ସରକାର ଗୁଣାତ୍ମକ ଶିକ୍ଷାର ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ବଡ଼ ବ୍ରାହ୍ମଣ ସାହି ବିଦ୍ୟାଳୟରେ ଲାଗି ରହିଛି ଶିକ୍ଷକ ସମସ୍ୟା। ଏଠାରେ ପ୍ରଧାନ ଶିକ୍ଷକ ନାହାନ୍ତି। ଏପରିକି ଜଣେ ଶିକ୍ଷା ସହାୟକ ଏବଂ ଗଣଶିକ୍ଷକଙ୍କ ସହାୟତାରେ ଚାଲିଛି ଶିକ୍ଷା ବ୍ୟବସ୍ଥା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସଦର ମହକୁମାରେ ଥିବା ବଡ଼ ବ୍ରାହ୍ମଣ ସାହି ବିଦ୍ୟାଳୟରେ 82 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଏଠାରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଠାରେ ଜଣେ ଶିକ୍ଷା ସହାୟକ ରହିଥିବା ବେଳେ ଅନ୍ୟ ଜଣେ ଗଣଶିକ୍ଷକ ଏହି ବିଦ୍ୟାଳୟକୁ ସମ୍ଭାଳିଛନ୍ତି, ଯାହାଫଳରେ ଶିକ୍ଷାଦାନ ସୁଚାରୁ ରୂପେ ଚାଲିପାରୁନାହିଁ। ସମସ୍ୟା ଶିକ୍ଷା ବିଭାଗର ଦୃଷ୍ଟିକୁ ଆଣିବା ପାଇଁ ସ୍ଥାନୀୟ ଯୁବକ ସୂର୍ଯ୍ୟ ନାରାୟଣ ପାତ୍ର ସାଜିଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ଆମ ଗତ 1986 ମସିହାରୁ ଆମ ଗାଁ ସ୍କୁଲ, ଆମ ସେଇ ସ୍କୁଲଟା ପ୍ରତିଷ୍ଠା ହେଇଥିଲେ ବି ଆଜି ସୁଦ୍ଧା ଠିକ୍ ରୂପେ ଚଳି ଆସୁଥିଲେ ବି ଗତ କିଛି ମାସ ହେଲା, ଜୁନ୍ ମାସରୁ ବର୍ତ୍ତମାନ ଯାଇ ପ୍ରଧାନ ଶିକ୍ଷକଙ୍କର ଉପସ୍ଥିତି ନଥିବା ଯୋଗୁଁ ପାଠପଢ଼ା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିଯୋଗୁଁ ବିଭିନ୍ନ ପ୍ରକାର ସ୍କୁଲର ଶିକ୍ଷକମାନଙ୍କୁ ଏବଂ ସରକାର କର୍ମଚାରୀମାନଙ୍କୁ ବହୁତ ଅନୁରୋଧ କରିବା ସତ୍ତ୍ୱେ ବି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପରି ଆଖି ଦୃଶ୍ୟ କରାଇଥିଲେ ସୁଦ୍ଧା ବି ଆଜି ଯାଏଁ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କର ଉପସ୍ଥିତ ନଥିବା ଯୋଗୁଁ ଭାରି ଦୁଃଖ ଅନୁଭବ କରୁଛୁ ଆମେ ସବୁ।
ଅନ୍ୟପଟେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, କମିଟି ଗଠନ, ପୋଷାକ ବଣ୍ଟନ, ଶିକ୍ଷକଙ୍କ ତାଲିମ ଶିବିରରେ ଯୋଗଦାନ, ମଧ୍ୟାହ୍ନ ଭୋଜନରେ ବ୍ୟସ୍ତ ରହୁଛନ୍ତି ଏହି ଦୁଇ ଶିକ୍ଷକ। ଏଣୁ ଶିକ୍ଷାଦାନ ସହ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଠିକ୍ ଭାବେ ତଦାରଖ ହୋଇପାରୁନାହିଁ।
ବ୍ୟୁଟିଫିକେସନ ଆଉ ସ୍କୁଲର ସବୁ ଶ୍ରେଣୀକି ପାଠ ପଢ଼େଇକି ଦିନ ବିତେଇବା ବହୁତ କଷ୍ଟ ହେଉଛି। ବହୁତ କଷ୍ଟରେ ମୁଁ ତୁଲେଇ ଲାଗିଛି ବାଧ୍ୟ ହେଇକିରି। ଆଉ ପ୍ରଧାନ ଶିକ୍ଷକ ଗୋଟିଏ ଆସିଥିଲେ ଭଲ ହେଇଥାନ୍ତା।
ଚଳିତ ବର୍ଷ ପ୍ରଧାନ ଶିକ୍ଷକ ବଦଳି ହେବା ପରଠାରୁ ଏଠାରେ ପ୍ରଧାନ ଶିକ୍ଷକ ନିଯୁକ୍ତି ହୋଇନାହିଁ। ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ ଆଜିକାଲି ଶିକ୍ଷକ ନିଯୁକ୍ତି ହେବ ବୋଲି କହି ପ୍ରଶାସନ ଭୁଆଁ ବୁଲାଉଥିବାରୁ ଅଭିଭାବକ ଭକୁଆ ପରି ଚାହିଁ ବସିଛନ୍ତି।
ଆମର ଏଠି 6 ମାସ ତଳେ ଶିକ୍ଷା ବିଭାଗର ଯେଉଁ ହେଇଥିଲା ବଦଳଟା, ପ୍ରଧାନ ଶିକ୍ଷକ ଥିଲେ, ଭଲ ଭାବରେ କାମ କରି ଆସୁଥିଲେ। ସେ ପ୍ରଧାନ ଶିକ୍ଷକ ଯିବା ପରେ ଏଠି ଆମର କାମ ଧାମ କିଛି ହୋଇପାରୁନି। ବର୍ତ୍ତମାନ ଯେଉଁ ଗଣଶିକ୍ଷକ ଅଛନ୍ତି ସେ ସବୁ କାମ କରୁଛନ୍ତି। ୟା ପାଠ ପଢ଼େଇବେ ନା ଦେଖିବେ ନା ପିଲାଙ୍କୁ ଦେଖିବେ, ସବୁ ଅବସ୍ଥାରେ ପଡ଼ୁଛନ୍ତି। ଏଣେ ମଧ୍ୟାହ୍ନ ଭୋଜନ ଦେଖୁଛନ୍ତି, ଏଣେ ସବୁ ପ୍ରକାର କାମ ଥିବା ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଯେ ସରକାରୀ ନିୟମିତ ସ୍କୁଲ ନିୟମିତ ଶିକ୍ଷକ କରିଦେଲେ ଆମ ପିଲା ଉନ୍ନତି ହେବେ, ଆମ ବିଦ୍ୟାଳୟ ସବୁ ସୁବିଧା ହେବ, ଆମ ସବୁ ହସି ଉଠିବ।
ଏହି ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଗୋଟିଏ କୋଠରୀରେ ଦୁଇ ଦୁଇଟି ଶ୍ରେଣୀ ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି।
ଆମ ବିଦ୍ୟାଳୟରେ ଗୋଟିଏ ରୁମ୍ ଅଛି। ଦୁଇଟା ଶ୍ରେଣୀ କ୍ଲାସ୍ ପଢ଼ିବାର ଅସୁବିଧା ହେଉଛି। ତେଣୁ ଆମକୁ ଗୋଟିଏ ରୁମ୍ ଦରକାର ଓ ଶିକ୍ଷକ ଦରକାର। 5ଟି ଶ୍ରେଣୀ ପଢ଼ାଇବା ପାଇଁ ଗୋଟିଏ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅସୁବିଧା ହେଉଛି। ତେଣୁ ଆମକୁ ଗୋଟିଏ ପ୍ରଧାନ ଶିକ୍ଷକ ଦରକାର।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମନ୍ତେ ପରିଚାଳନା କମିଟି ବାରମ୍ବାର ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଶିକ୍ଷକ ନିଯୁକ୍ତି ହୋଇନାହିଁ।
ଏ ବିଷୟରେ ମୁଁ ବିଆରସି ମହୋଦୟଙ୍କୁ ଜଣାଇଛି, ଲିଖିତ ଆକାରରେ ବି ଦେଇଛି। ଆମର ବଡ଼ ବାମନ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ପ୍ରଧାନ ଶିକ୍ଷକ ଦରକାର ବୋଲିକିରି। ଆଉ ବିଆରସି ସାର୍ କହିଛନ୍ତି ଯେ ମୁଁ ବି ବିଆଇ ମହାଶୟଙ୍କୁ ଜଣାଇଛି, ପରେ ଶିକ୍ଷକ ଦିଆଯିବ ବୋଲି କହିଛନ୍ତି।